ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 7 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ରାଜ୍ୟରେ 24 ନୂଆ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, ନିବେଶ ହେବ 3793 କୋଟି ଟଙ୍କା। ରାଜ୍ୟରେ ଆଉ 24ଟି ନୂଆ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 24ଟି ଜିଲ୍ଲାରେ ଏହି ଶିଳ୍ପ ପ୍ରକଳ୍ପ ହେବ। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ତେବେ 3793 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏହାଦ୍ୱାରା 19,924 ଜଣଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ଅନୁମୋଦନ ମିଳିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁନ୍ 30 ସୁଦ୍ଧା ହେବ ନିଗମ ନିଯୁକ୍ତି। ବୋର୍ଡ ଏବଂ ନିଗମରେ ଅଧ୍ୟକ୍ଷ ପଦ ଖାଲି ରହିଛି। ଏହି ପଦ ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେବେ 17ଟି ବିଭାଗରେ 32ଟି ବୋର୍ଡ ନିଗମ ବଦଳରେ ତଥ୍ୟ ଦିଆଯାଉଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ମିଳିଥିବା ସୂଚନା ଦିଆଯାଇଛି। ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଉଳ ମିଲ୍ ଖର୍ଚ୍ଚ ଦୁଇଗୁଣା ବଢ଼ାଇଲେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଉଳ ମିଲ୍ ଖର୍ଚ୍ଚ ବୃଦ୍ଧି ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାଷୀମାନଙ୍କଠାରୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ଉଷୁନା ଚାଉଳର ମୂଲ୍ୟର ଦର ବର୍ତ୍ତମାନ କୁଇଣ୍ଟାଲ ପିଛା 20 ଟଙ୍କା ଥିବାବେଳେ, କୁଇଣ୍ଟାଲ ପିଛା ତେବେ କିଲୋ ପିଛା 20 ଟଙ୍କା ଥିବାବେଳେ ଏହାକୁ ଏବେ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳ ମିଲ୍ ଦର କୁଇଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ ଏବେ 20 ଟଙ୍କାକୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କଢ଼ା ହେବ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ନିମନ୍ତେ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବ। ତେବେ ଏନେଇ ଶୁକ୍ରବାର ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ମିଲନ ରାଉଲ ତେବେ ଚାୱଲ ଅନୁଧ୍ୟାନ କରିଛନ୍ତି। ବୈଷୟିକ ଟିମ୍ ଓ ସୂର୍ଯ୍ୟ ମନ୍ଦିର କୋର କମିଟିର ସଦସ୍ୟଙ୍କ ସମେତ ଆଇଆଇଟି ଦିଲ୍ଲୀ ଓ ଆଇଆଇଟି ମାଡ୍ରାସର ପ୍ରଫେସରଙ୍କ ସମେତ ଏଆଇଆର ବରିଷ୍ଠ ଇଞ୍ଜିନିୟରମାନେ ମଧ୍ୟ ଆନୁଷ୍ଠାନିକ ତେବେ ଅନୁଧ୍ୟାନ କରିଛନ୍ତି। ମନ୍ଦିର ଗର୍ଭଗୃହ ମଧ୍ୟକୁ ହୋଇଥିବା ଦୁଇଟି କୋର ଡିଲର ସ୍ଥାନକୁ ଦେଖିବା ସହିତ ଏହାର ସ୍ଥିତି ଯାଞ୍ଚ ମଧ୍ୟ କରିଥିବା ଜଣାପଡ଼ିଅଛି। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରରୁ, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ମନ୍ଦିର ଭିତରୁ ବାଲି କଢ଼ାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଦ ଦୋକାନ ବନ୍ଦ ଦାବିରେ ଠେଙ୍ଗା ବାଡ଼ି ଧରି ଦୋକାନ ଘେରିଲେ 400ରୁ ଉର୍ଦ୍ଧ୍ୱ ମହିଳା। ନବରଙ୍ଗପୁର ଜିଲ୍ଲା ତେବେ ପାପଡ଼ାହାଣ୍ଡି ବ୍ଲକ ମୋଦଲପୁରଠାରେ ଥିବା ବିଦେଶୀ ଓ ଦେଶୀ ମଦ ଦୋକାନରେ ଘେରିଲେ ମହିଳା। ମଦ ବିକ୍ରି ବନ୍ଦ କରିବା ପାଇଁ ଅଡ଼ି ବସିଲେ। ତେବେ 4 ଦିନ ଭିତରେ ଖାଲି ନହେଲେ ଭାଙ୍ଗିବା ଦେବା ପାଇଁ ଚେତାବନୀ ଦିଆଯାଇଥିବା 400ରୁ ଉର୍ଦ୍ଧ୍ୱ ମହିଳା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫୁଡ କମ୍ପାନୀଙ୍କ ଉପରେ ସରକାରୀ ଲଗାମ। 850 ଗ୍ରାମ ଖାଦ୍ୟ ତୈଳ ପ୍ୟାକେଟ ହେଲା ବନ୍ଦ। ସରକାର ଖାଦ୍ୟର ତୈଳ କମ୍ପାନୀମାନଙ୍କର ମନ ଇଚ୍ଛା ପ୍ୟାକେଜିଂ ଉପରେ ରୋକ ଲଗାଇଛନ୍ତି। ଏଣିକି କମ୍ପାନୀମାନେ 200 ଗ୍ରାମରୁ ଆରମ୍ଭ କରି ସେହିପରି 20 କେଜି ପ୍ୟାକ୍ରେ ଖାଦ୍ୟ ତୈଳ ବିକ୍ରୟ କରିବା ପାଇଁ ପଡ଼ିବ। ଏଥିରେ କମ୍ପାନୀମାନଙ୍କୁ 200 ଗ୍ରାମ, 500 ଗ୍ରାମ, 1 କେଜି, 2 କେଜି, 3 କେଜି, 4 କେଜି, 5 କେଜି ଏବଂ 15 କେଜି ଏବଂ 20 କେଜି ପ୍ୟାକେଜରେ ତୈଳ ବିକ୍ରୟର ତେବେ କରିବା ପାଇଁ ହେବ। ଯାହା ପୂର୍ବରୁ 800, 850, 750, 900 ଏପରି ଅନେକ ଅନେକ ବ୍ରାଣ୍ଡ ମଧ୍ୟ କମ୍ପାନୀ ତେଲ ବିକ୍ରି କରୁଥିଲେ, କିନ୍ତୁ ଆଉ ସେମିତି ହେବନି। 200, ସେହିପରି ଆପଣମାନଙ୍କର 500, 1 kilo, 2 kilo, 3 kilo, 4 kilo, 5 kilo, 15 kilo, 20 kilo ପର୍ଯ୍ୟନ୍ତ ଏହିପରି ରାଉଣ୍ଡ ଫିଗରରେ ତେଲ ଆଣିକି ଦେବା ପାଇଁ ସରକାର ବାଧ୍ୟ କରିଥିବା କମ୍ପାନୀମାନଙ୍କୁ ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଇସ୍କନର ବେଆଇନ ରଥଯାତ୍ରା ବିରୁଦ୍ଧରେ ବଡ଼ ପଦକ୍ଷେପ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ଇସ୍କନର ବେଆଇନ ରଥଯାତ୍ରା ବିରୁଦ୍ଧରେ ବଡ଼ ପଦକ୍ଷେପ। ପରମ୍ପରା ରକ୍ଷା ପାଇଁ ଗଜପତିଙ୍କର ଅପିଲ। ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି ମହାରାଜା। ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଶାସ୍ତ୍ରୀୟ ନୀତିର ସୁରକ୍ଷା ପାଇଁ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆୟୁଷ୍ମାନରେ ନୂଆ ସୁବିଧା। ହସ୍ପିଟାଲ ଭର୍ତ୍ତି ପୂର୍ବର 3 ଦିନର ସ୍ୱାସ୍ଥ୍ୟ ପରୀକ୍ଷା ଓ ପରେ 15 ଦିନର ମାଗଣା ଔଷଧ ଏଣିକି ମିଳିବ ଆୟୁଷ୍ମାନ କାର୍ଡ଼ରେ। ଜନସାଧାରଣଙ୍କର ଚିକିତ୍ସା ଖର୍ଚ୍ଚ କମାଇବା ଲକ୍ଷ୍ୟରେ ଆୟୁଷ୍ମାନ କାର୍ଡ଼ ଯୋଜନାକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଏଣିକି ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ 3 ଦିନ ମଧ୍ୟରେ କରାଯାଉଥିବା ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷାର ଖର୍ଚ୍ଚ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଦିଆଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା ଦିନଠାରୁ ପରବର୍ତ୍ତୀ 15 ଦିନ ପର୍ଯ୍ୟନ୍ତ ମଧ୍ୟ ତେବେ ରୋଗୀଙ୍କୁ ଦରକାର ପଡ଼ୁଥିବା ସମସ୍ତ ଔଷଧ, ଫଲୋ ଅପ୍, ଚେକ୍ ଅପ୍, ଆବଶ୍ୟକ ଲ୍ୟାବ୍ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ହେବ। ଏହି ଔଷଧ ଓ ସେବା ହସ୍ପିଟାଲ ନିଜ ଖର୍ଚ୍ଚରେ ଯୋଗାଇ ଦେବା ପାଇଁ ବାଧ୍ୟ। ଯଦି ଅପରେସନ ପରେ କୌଣସି ଜଟିଳତା ହୁଏ କିମ୍ବା ପୁଣି ଭର୍ତ୍ତି ଆବଶ୍ୟକ ପଡ଼େ, ତେବେ ସେଥିପାଇଁ ଅଲଗା ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ସେହି ପୂର୍ବ ପ୍ୟାକେଜ ଭିତରେ ହିଁ ସମସ୍ତ ଚିକିତ୍ସା ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କର ବିଦ୍ୟୁତ ଖୁଣ୍ଟ ବଦଳାଇବା ପାଇଁ ମାଗିଥିଲେ 25,000 ଟଙ୍କା ଲାଞ୍ଚ ନେବା ଟଙ୍କା ନେବା ବେଳେ ଧରା ପଡ଼ିଗଲେ। ତେବେ ଚାଷୀଙ୍କର ବିଦ୍ୟୁତ ଖୁଣ୍ଟ ବଦଳାଇବା ପାଇଁ ନେଉଥିଲେ ଲାଞ୍ଚ। ନୃସିଂହପୁର ଟିପିସିଓଡିଏଲ୍ ଲାଇନମ୍ୟାନ୍ ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିବା ଲାଇନମ୍ୟାନ୍ ଜଣକ ହେଲେ ଧର୍ମ ନିରଞ୍ଜନ ଚୌଧୁରୀ। କ୍ଷତିଗ୍ରସ୍ତ ବିଦ୍ୟୁତ ଖୁଣ୍ଟ ବଦଳାଇବା ପାଇଁ ମୋଟ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଲାଇନମ୍ୟାନ୍ ବୋଲି ଜଣାପଡ଼ିଛି। ଏବେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀର ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି ହୋଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ପ୍ରଭାବରେ ତେବେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କ୍ଷତିପୂରଣ ଦାବିରେ ଦେବଗଡ଼ ଅନୁଗୁଳ ଜାତୀୟ ରାଜପଥରେ ବହୁ କ୍ଷତିଗ୍ରସ୍ତଙ୍କ ପରିବାର ରାସ୍ତାରୋକ କରିଛନ୍ତି। ଖବର ପାଇ ପ୍ରଥମେ ତହସିଲଦାର ତେବେ ବିଜୟ ଲକ୍ଷ୍ମୀ ନାୟକ, ଥାନା ଅଧିକାରୀ ବିନୟ କୋରକୋଟ ପହଞ୍ଚି ବୁଝାସୁଝା କରିଥିଲେ। ଘରର ଆସବାବପତ୍ର, ଧାନ ଚାଉଳ ଇତ୍ୟାଦି ନଷ୍ଟ ହୋଇ ଲୋକେ ବେଘର ହୋଇଯାଇଛନ୍ତି। ତେବେ ଦୁଇ ଗ୍ରାମର କ୍ଷତିଗ୍ରସ୍ତ ପରିବାରଙ୍କର କ୍ଷତିପୂରଣ ଦାବିରେ ଦେବଗଡ଼ ଅନୁଗୁଳ ଜାତୀୟ ରାଜପଥ ବିଲେଇ ଘଟିଠାରେ ରାସ୍ତାରୋକ କରିଥିଲେ। ତହସିଲଦାର, ଥାନା ଅଧିକାରୀ ପହଞ୍ଚି ବୁଝାସୁଝା ପରେ ରାତି 9ଟାରେ ରାସ୍ତାରୋକ ହଟିଥିଲା। ରାତି 9ଟାରେ ରାସ୍ତାରୋକ ହଟିଥିଲା ପରେ ବିଡିଓ ଆଦିତ୍ୟ ପଣ୍ଡା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତାକାଲି ସମସ୍ତ ତଦନ୍ତ କରି ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ, ପାଣିପାଗର ସ୍ଥିତି ରହିଛି ଅନୁକୂଳ। ଆସନ୍ତା ସପ୍ତାହ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। 6ରୁ 8 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଇଛି। ପାଣିପାଗର ସ୍ଥିତି ଅନୁକୂଳ ସମ୍ଭାବନା ରହୁଥିବାରୁ ଓଡ଼ିଶାର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇପାରେ। ସେପଟେ ମୌସୁମୀ ଆଗକୁ ବଢ଼ିବା ସହିତ ଏଲ୍ ନିନୋ ବିପଦ ମାଡ଼ି ଆସୁଛି। ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମିଜୋରାମ, ମଣିପୁର ଆଦି ରାଜ୍ୟର କିଛି ଅଞ୍ଚଳକୁ କାଲି ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ଏଣେ ପ୍ରଶାନ୍ତ ମହାସାଗର ଏଲ୍ ନିନୋର ପ୍ରଭାବ ଆରମ୍ଭ ହୋଇସାରିଛି। ବିଶ୍ୱ ପାଣିପାଗ ସଂଗଠନ ଆକଳନ କରିଛି, ଏହା ସୁପର ଏଲନିନୋ ରୂପ ନେବ, ଯାହା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ତାପମାତ୍ରା ବୃଦ୍ଧି କରିବ। ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିବ ଏହି ସ୍ୱରୂପ ଏ ସୁପର ଏଲନିନୋ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରେ ଏବେ 6ରୁ 8 ଦିନ ଭିତରେ ମୌସୁମୀ ଛୁଇଁବ ବୋଲି ଆକଳନ କରାଯାଇଛି। କିନ୍ତୁ ଏ ବର୍ଷ ଓଡ଼ିଶାରେ ଏଲନିନୋର ପ୍ରଭାବ ଅଧିକ ରହିବ। ତା ପ୍ରଭାବରେ ଓଡ଼ିଶାରେ କମ୍ ବର୍ଷା ହେବ ବୋଲି ଜାଣି ରଖନ୍ତୁ ସବୁ ଚାଷୀ ଭାଇମାନେ। ପରବର୍ତ୍ତୀ ଖବର, ଭାରତକୁ ଆଶ୍ୱସ୍ତି, ରୁଷିଆରୁ ନିରନ୍ତର ଜାରି ରହିବ ଅଶୋଧିତ ତୈଳର ଯୋଗାଣ। ତେବେ ପୁଷ୍ଟି କଲା ରେଫ୍ରେସନ୍।
ପଶ୍ଚିମ ଏସିଆ ସଙ୍କଟ ଏବଂ ବୈଶ୍ୱିକ ତୈଳ ବଜାରରେ ଜାରି ଅନିଶ୍ଚିତତା ମଧ୍ୟରେ ଭାରତ ଲାଗି ଏକ ସକାରାତ୍ମକ ଖବର ଆସିଛି। ରୁଷିଆ ସରକାରୀ ତୈଳ କମ୍ପାନୀ ରୋସନେଫ୍ଟ ଏକ ବୟାନରେ ଭାରତକୁ ଅଶୋଧିତ ତୈଳ ଯୋଗାଣ ଜାରି ରହିବ ବୋଲି ତେବେ ସ୍ପଷ୍ଟ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ, କୁଆପଥର ବର୍ଷା ସହିତ ପବନ, ଗଛ ପଡ଼ି ଗାଡ଼ି ଚୁରମାର। ରାଜଧାନୀରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ହେବା ସହିତ ଜୋରରେ ପବନ ହୋଇଛି। ପ୍ରାୟ 40ରୁ 50 କିମି ବେଗରେ ପବନ ହୋଇଛି। ପବନରେ ବହୁ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇପଡ଼ିଛି କାଲି ସନ୍ଧ୍ୟାରେ। ଏପରିକି କେତେକ ସ୍ଥାନରେ ଗଛ ଭାଙ୍ଗି କାର ଉପରେ ପଡ଼ିଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ଏଥିଯୋଗୁଁ ବହୁ କାର କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ପବନରେ କଳିଙ୍ଗ ଷ୍ଟାଡିୟମ ନିକଟରେ ବହୁ ଗଛ ଭାଙ୍ଗି ଯାଇଛି। ଶନିବାର ସକାଳେ ପାରଦ ଉପରମୁହାଁ ଥିଲା। ସକାଳ ସମୟରେ ଘରୁ ବାହାରିବା ବେଶ ମୁସ୍କିଲ ଥିଲା। ଗୁଳିଗୁଳିରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ଶନିବାର ମଧ୍ୟାହ୍ନ ସମୟରେ ହଠାତ୍ ପାଗରେ ଆସିଲା ପରିବର୍ତ୍ତନ। କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ସ୍ଥାନେ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। 40ରୁ 50 କିମି ବେଗରେ ପବନ ମଧ୍ୟ ବହୁଥିଲା। ପବନରେ ବହୁ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇପଡ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଆସିଲା ଚାଞ୍ଚଲ୍ୟକର ଖବର। ସୌମ୍ୟ ହତ୍ୟା ମାମଲାରେ ଏଯାବତ 30 ଜଣଙ୍କୁ ଜେରା କଲା କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାଙ୍ଗ, ପରିବାର ସମେତ 30 ଜଣଙ୍କୁ ଜେରା କରାଯାଇଛି। କାଲି ବି ଏକାଧିକଙ୍କୁ ଜେରା କରାଯାଇଥିବା ନେଇ କ୍ରାଇମବ୍ରାଞ୍ଚ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କର ଚାଲିଛି ସ୍କିଲ୍ ମ୍ୟାପିଂ। 60 ବର୍ଷ ଟପିଲେ ଆପେ ମିଳିଯିବ ଭତ୍ତା ଟଙ୍କା। ଭତ୍ତା ପୋର୍ଟାଲକୁ ଅଟୋମେଟିକ୍ ଚାଲିଯିବ। ଆପଣଙ୍କର ସୁଭଦ୍ରା ହିତାଧିକାରୀଙ୍କୁ 60 ବର୍ଷ ହେଲେ ଅଟୋମେଟିକ୍ ଆପଣଙ୍କର ନାମ ଭତ୍ତା ପୋର୍ଟାଲକୁ ଚାଲିଯିବ। ପୁଣି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର। ତେବେ ସୁଭଦ୍ରା ହିତାଧିକାରୀଙ୍କର ସ୍କିଲ୍ ମ୍ୟାପିଂ ହେଉଛି। ଯାହା ପାଖରେ ଦକ୍ଷତା ଥିବ, ଏ ଆଧାରରେ ଅନୁଧ୍ୟାନ କରି ଅନ୍ୟ ବିଭାଗ ସହିତ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରାଯିବ। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତେବେ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଉଛି, ସେମିତି ସୁଭଦ୍ରା ହିତାଧିକାରୀଙ୍କ ଅର୍ଥନୈତିକ ପ୍ରଗତି ପାଇଁ ବିଭିନ୍ନ ବିଭାଗ ସହିତ ଯୋଡ଼ି ହୋଇ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ଚୁକ୍ତିନାମା ହେଉଛି। ତେବେ ଏହାରି ଭିତରେ ଏକ ସୁଭଦ୍ରା ଯୋଜନାରେ ବଡ଼ ଖବର ଆସିଛି। ଯେଉଁ ସୁଭଦ୍ରା ହିତାଧିକାରୀଙ୍କର ବୟସ 60 ବର୍ଷ ଟପିଯିବ, ସେମାନଙ୍କର ନାଁ ଆପେ ଆପେ ଭତ୍ତା ପୋର୍ଟାଲକୁ ଯିବ। ଏନେଇ ପ୍ରେସିଂ ରିଲିଜ୍ ଜାରି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କହିଛନ୍ତି କି ଯେଉଁମାନଙ୍କର ବୟସ 60 ବର୍ଷ ହୋଇଯିବ, ସେମାନଙ୍କର ଟଙ୍କା ଅଟୋମେଟିକ୍ ଭତ୍ତା ପୋର୍ଟାଲକୁ ଚାଲିଯିବ ଏବଂ ତା ପର ମାସ ଠାରୁ ଆପଣମାନଙ୍କର ଭତ୍ତା ଟଙ୍କା ମିଳିବା ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ହିତାଧିକାରୀ ହୋଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, କାରଣ ଆଗକୁ ପୁଣି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ ଟଙ୍କା। ପୁଣି ପଞ୍ଚମ ପର୍ଯ୍ୟାୟର ଟଙ୍କା 5000 ମିଳିବ। ଏହା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସମସ୍ତଙ୍କୁ ମିଳିବ 5000 ଟଙ୍କା ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ମତ ଦିଅନ୍ତୁ। ପରବର୍ତ୍ତୀ ଖବର, ଛାରଖାର ହେଲା ଟ୍ରେଡ୍ ଫେୟାର, 200ରୁ ଅଧିକ ଷ୍ଟଲ କ୍ଷତିଗ୍ରସ୍ତ। ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ଧ୍ୱଂସଲୀଳା କରିଛି କାଳବୈଶାଖୀ। ତେବେ ଛାରଖାର ହୋଇଯାଇଛି ଟ୍ରେଡ୍ ଫେୟାର। ଜନତା ମଇଦାନରେ ଚାଲୁଥିବା ଆନ୍ତର୍ଜାତୀୟ ତେବେ ରଜ ଉତ୍ସବ ଉପରେ କାଳବୈଶାଖୀ ମାଡ଼ ହୋଇଛି। ମେଳା ପରିସରରେ ଲାଗିଥିବା ଅନେକ ଷ୍ଟଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କକ୍ରୋଚ ପାର୍ଟିର ଆନ୍ଦୋଳନ। ଦିଲ୍ଲୀରେ କକ୍ରୋଚ ପାର୍ଟିର ଆନ୍ଦୋଳନ। ଦିଲ୍ଲୀର ଯନ୍ତରମନ୍ତରରୁ ଶୁଭୁଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି। ଯନ୍ତରମନ୍ତ୍ରରେ ବିଶାଳ ବିକ୍ଷୋଭ ତେବେ ପ୍ରଦର୍ଶନ କରି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛନ୍ତି କକ୍ରୋଚ ଜନତା ପାର୍ଟି। ପୋଲିସର ହାଇ ଆଲର୍ଟ ଘୋଷଣା। ଦେଶର ଶିକ୍ଷା ବ୍ୟବସ୍ଥାରେ ଚାଲୁଥିବା ଅନିୟମିତତା ଓ ପେପର ଲିକ୍ ଦୁର୍ନୀତି ବିରୁଦ୍ଧରେ ବଡ଼ ଧରଣର ତେବେ ଗଣ ଆନ୍ଦୋଳନ ସଂଗଠିତ ହୋଇଥିବା ଏବେ ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଫାୟାରିଂ ମାମଲାରେ ସେରେଣ୍ଡର କଲେ ତେବେ ଖାନ ସାର୍ ଶିକ୍ଷକଙ୍କ। ଖାନ ସାର୍ ଗୁଳିକାଣ୍ଡ ମାମଲାରେ ପାଟନା ସିଭିଲ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଖାନ ସାରଙ୍କର ଗିରଫଦାରୀ ନେଇ ପୋଲିସ ଚଢ଼ାଉ କରିଛି। ତାଙ୍କ କୋଚିଂ ସେଣ୍ଟରର ବାହାରେ ପୋଲିସ ଫୋର୍ସ ନିୟୋଜିତ ରହିଛି। ତାଙ୍କ ବିରୁଦ୍ଧରେ ତେବେ ଆର୍ମସ ଆକ୍ଟ ଅଧୀନରେ ମାମଲା ରୁଜୁ କରାଯାଇଛି। ଗୁଳିଚାଳନା ମାମଲାରେ ପୋଲିସ ଦୀର୍ଘ ସମୟ ହେବ ତାଙ୍କୁ ଖୋଜୁଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ଛାଡ଼ନ୍ତୁ, ଘର ଆଗରେ ଲଗାନ୍ତୁ ଇଭି ଚାର୍ଜିଂ ଷ୍ଟେସନ। ତେବେ କେଇ ଦିନରେ ବଦଳିଯିବ ଆପଣଙ୍କର ଭାଗ୍ୟ। ଦିନ ଥିଲା ଯେତେବେଳେ ପେଟ୍ରୋଲ ପମ୍ପର ମାଲିକ ହେବା ପ୍ରତ୍ୟେକ ବ୍ୟବସାୟୀଙ୍କ ପାଇଁ ଏକ ବଡ଼ ସ୍ୱପ୍ନ ଥିଲା। କିନ୍ତୁ ବଦଳୁଥିବା ସମୟ ସହିତ ଏହି ଧାରଣା ଏବେ ଧୀରେ ଧୀରେ ବଦଳିବାରେ ଲାଗୁଛି। ଦେଶରେ ଇଲେକ୍ଟ୍ରିକ୍ ବାହନ ବା ଇଭି ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲୁଛି। ସରକାର ମଧ୍ୟ ଇକୋ ଫ୍ରେଣ୍ଡଲି ବା ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏବେ ବର୍ତ୍ତମାନ ବଡ଼ ଖବର ଆସିଅଛି। ଏଭଳି ପରିସ୍ଥିତିରେ ବଜାରରେ ଇଭି ଚାର୍ଜିଂ ଷ୍ଟେସନର ଚାହିଦା ଆକାଶ ଛୁଆଁ ହୋଇଯାଇଛି। ଯଦି ଆପଣ ପେଟ୍ରୋଲ ପମ୍ପ ଖୋଲି ନ ପାରି ଦୁଃଖ ପ୍ରକାଶ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣ ନିଜ ଗାଡ଼ିରେ ଇଭି ଚାର୍ଜିଂ ପଏଣ୍ଟ ଲଗାଇ ଏହି ସ୍ୱପ୍ନକୁ ପୂରଣ କରିବା ସହିତ ମୋଟା ଅଙ୍କର ଟଙ୍କା ରୋଜଗାର ମଧ୍ୟ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାଣିଛନ୍ତି କି ମହିଳାମାନଙ୍କୁ ମିଳୁଛି 6000 ଟଙ୍କା? ଏହି ମହିଳାମାନେ ପାଇବେ ଏକାଥରକେ 6000 ଟଙ୍କା ଏବଂ ଏମାନଙ୍କୁ 10,000, ଏମାନଙ୍କୁ 12,000 ଟଙ୍କା। କିସ୍ତି ବାଇ କିସ୍ତି ଟଙ୍କା ମିଳିବ। ଏବେ ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କର ସ୍ୱାସ୍ଥ୍ୟର ତେବେ ସୁଧାର ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଲାଉଛନ୍ତି। ଏଗୁଡ଼ିକ ମଧ୍ୟରେ ଅନ୍ୟତମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା, PMMVY। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ତେବେ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ହେଉଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଏକ ତେବେ ସରକାରୀ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଏବଂ ଶିଶୁର ଜନ୍ମ ସମୟରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ତେବେ ପ୍ରଥମ ସନ୍ତାନ ଜନ୍ମ କଲେ 5000 ଟଙ୍କା ପ୍ରଥମ କିସ୍ତିରେ ମିଳିଥାଏ। ଏହି ରାଶି ଦୁଇଟି କିସ୍ତିରେ ମିଳିଥାଏ। ପ୍ରଥମ କିସ୍ତି ବାବଦକୁ ପଞ୍ଜୀକରଣ କରିବା ଜରୁରୀ। ଶେଷ ତେବେ ମାସିକ ଋତୁସ୍ରାବ LMP ତାରିଖରୁ 6 ମାସ ମଧ୍ୟରେ ଅତିକ୍ରମରେ ଗୋଟିଏ ତେବେ ପ୍ରସବ ପୂର୍ବ ଯାଞ୍ଚ ANC କରାଇବା ପାଇଁ ହେବ। ଏହି ଯାଞ୍ଚ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବ। ଆବଶ୍ୟକ ଯାଞ୍ଚ ପରେ 3000 ଟଙ୍କାର ପ୍ରଥମ କିସ୍ତି ମିଳିଥାଏ। ଦ୍ୱିତୀୟ କିସ୍ତି ଶିଶୁର ଜନ୍ମ ପଞ୍ଜୀକରଣ କରାଇବା ଏବଂ ଜନ୍ମର 14 ସପ୍ତାହ ମଧ୍ୟରେ ସମସ୍ତ ଜରୁରୀ ଟୀକାକରଣ କରାଇବା ପରେ 2000 ଟଙ୍କାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଏ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଭତ୍ତା ଟଙ୍କା ଏବେ ସମସ୍ତଙ୍କୁ। ତେବେ 3000 ଟଙ୍କା ପଶ୍ଚିମବଙ୍ଗ ସରକାର, ଏବେ ବିଜେପି ସରକାର ଆସିବା ପରେ ସମସ୍ତଙ୍କର ଭତ୍ତା ଏବେ 3000 ଟଙ୍କା ଆର ମାସଠାରୁ ମିଳିବ ବୋଲି ଜଣାପଡ଼ିଛି। ଏହାରି ଭିତରେ 1000 ଟଙ୍କା ଭତ୍ତା ଏବେ ବଢ଼ି ମମତା ବାନାର୍ଜୀ ବଢ଼ାଇଥିଲେ, ତେବେ 1500 କରାଇଥିଲେ। ଏବେ ଏହି ଭତ୍ତା ବିଜେପି ସରକାର ଏବେ 3000 ଟଙ୍କା କରିଦେଇଥିବା ଜଣାପଡ଼ିଛି, ଯାହା ଆର ମାସଠାରୁ ମିଳିବ ବୋଲି ଜଣାପଡ଼ିଛି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ବିବାହ ନାଁରେ ପ୍ରତାରଣା ଓ ଆର୍ଥିକ ଠକେଇ ଅଭିଯୋଗ, ତଦନ୍ତ କରୁଛି ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମ, ଶାରୀରିକ ସମ୍ପର୍କ ପରେ ପ୍ରତାରଣା। ରାଜଧାନୀରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ପାହାଲ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବତୀ। ତେବେ ଅଭିଯୋଗ ଅନୁଯାୟୀ, ସର୍ବେଶ୍ୱର ମଲ୍ଲିକ ନାମକ ଜଣେ ଯୁବକ ପ୍ରଥମେ ଯୁବତୀଙ୍କୁ ଏକ ଆପାର୍ଟମେଣ୍ଟକୁ ନେଇ ତାଙ୍କ ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଉଦ୍ୟମ କରିଥିଲେ। ପରେ ପ୍ରେମ ଓ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ଭୁବନେଶ୍ୱର ଏକ ମନ୍ଦିରରେ ବିବାହ କରିଥିବା ଅଭିଯୋଗ ହୋଇଛି। ତେବେ ବିବାହ ପରେ ଯୁବତୀଙ୍କର ଦଲିଲ ପତ୍ର ବ୍ୟବହାର କରି ଏକାଧିକ ଋଣ ଉଠାଇବା ଅଭିଯୋଗ ମଧ୍ୟ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଯୁବତୀ ଜାଣିବା ପାଇଁ ପାଇଥିଲେ ଯେ ସର୍ବେଶ୍ୱର ପୂର୍ବରୁ ବିବାହିତ। ଏନେଇ ପ୍ରଶ୍ନ କରିବାରୁ ତାଙ୍କୁ ମାଡ଼ ମାରି ଧମକ ଦିଆଯାଇ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଯୁବତୀଙ୍କର ଲିଖିତ ଅଭିଯୋଗକୁ ଆଧାର କରି ପାହାଳ ଥାନା ପୋଲିସ ମାମଲା ରୁଜୁ କରିଛି।
ବିବାହ ନାଁରେ ପ୍ରତାରଣା, ଶାରୀରିକ ଶୋଷଣ ଏବଂ ଆର୍ଥିକ ଠକେଇର ଏକ ଏହି ସଙ୍ଗୀନ ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ ବୋଲି ଏବେ ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କେହି କରୁନାହାନ୍ତି। ସମସ୍ତେ ଏବେ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।